ଜୟ ଜଗନ୍ନାଥ। କ୍ଷେତ୍ରବାସୀ ନାରାୟଣ ପାଢ଼ୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମଖଲପୁର ଗାଁରୁ ଆସିଛି। 2012 ମସିହାର ଘଟଣା। ମୋର ଭଉଣୀକି କ୍ୟାନ୍ସର ହେଇଥାଏ ଆଉ ଦିଲ୍ଲୀ ଏମ୍ସରେ ଡକ୍ଟର ମନା କରିଦେଲେ 5 ଦିନ ଭିତରେ ଚାଲିଯିବେ ବୋଲିକି। ତଥାପି ମନଟା ବୁଝୁନଥାଏ। ଭଉଣୀକି ନେଇକି ଜଗନ୍ନାଥଙ୍କ କତିରେ ବୁଲିବାକୁ ଆସି ମୁଁ ହେମଲତା କର୍କଟ ହସ୍ପିଟାଲରେ ଆଡ଼ମିଟ୍ କଲି। ସେଇଦିନ ରାତିରେ ସନ୍ଧ୍ୟାବେଳେ ଭଉଣୀକି ନେଇ ବଜାର ବୁଲିବାକୁ ଆସିଥାଏ। ତାଙ୍କୁ ପଚାରିଲି, ତୁମର ଶେଷ କ'ଣ ଖାଇବାକୁ ଚାହୁଁଛ, ଏ କରିଦ। ସେ କହିଲେ, ମୁଁ କଦଳୀ ଖାଇବି। ମୁଁ କଦଳୀ କିଣିବାକୁ ଯାଇ ପାଖ ଦୋକାନରେ କଦଳୀ କିଣିଲି। ତାଙ୍କ ହାତରେ କଦଳୀ ଫେଣାଟା ଧରେଇଦେଲି। ସେତେବେଳେ ସେ କଦଳୀ ଫେଣାଟା ଧରିଛନ୍ତି, ଗୋଟେ 6-7 ଫୁଟ ଉଚ୍ଚର ଲୋକ, ଗୋଟେ ଗାମୁଛା ପିନ୍ଧିଥାନ୍ତି, କଳା ହେଇକି ଲୋକଟା ଆସିଲେ। ସେ ଭଉଣୀକି ମାଗିଲେ କଦଳୀ। ଭଉଣୀ ତାଙ୍କ ହାତକୁ ଫେଣାଟା ବଢ଼େଇ ଦେଲେ, ସେ କଦଳୀଟା ନେଇଗଲେ। ମୁଁ ସେ ଦୋକାନୀକି ପଇସା ଦେଇକି ଆସିକି ପହଞ୍ଚିଲା ବେଳକୁ, ନାନୀ, କଦଳୀ କ'ଣ କଲ? ନା, ସେ ଲୋକଟା ମାଗିଲା ଖାଇବାକୁ, ମୁଁ ଦେଇଦେଲି। ମୁଁ କାହିଁ ଲୋକଟା କାହିଁ, କିଏ ସେ? ମୁଁ ଆଉ ଅନେଇଲି ଯେ ଆଉ ତାଙ୍କୁ ଦେଖିବାକୁ ପାଇଲିନି। ପ୍ରକୃତରେ ମୁଁ ସେଇଦିନ ମୁଁ ଫିଲ୍ କଲି, ପ୍ରଭୁ ହିଁ ଯାଇ ସେ କଦଳୀଟାକୁ ଗ୍ରହଣ କରିଥିଲେ। ଆଉ ତା ପରଦିନ ଏମିତି ହେଲା, ହେମଲତାରେ ଆଉ ଅପରେସନ୍ ହେଲାନି, ଏସ୍ସିବିରେ କରେଇଲି। ବହୁ କମ୍ ପଇସାରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ, ବାୟୋପ୍ସି କଲା ପରେ ତାଙ୍କର ରେଜଲ୍ଟ ଆସିଲା ଯେ ଆଉ କ୍ୟାନ୍ସର ନାହିଁ। ସେ ଆଜି ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି, ସେଇଭଳିଆ ହସୁଛନ୍ତି ଆଉ ଭଲରେ ଅଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ସେଇ ଦିନ କତିରୁ ମୁଁ ପ୍ରଭୁଙ୍କୁ ଅପେକ୍ଷା କରିଛି, ଆଉ କେବେ ଜୀବନରେ ଦର୍ଶନ ପାଇବି ବୋଲି। ମୁଁ ସେଇ ଦିନକୁ ହିଁ ଅପେକ୍ଷା କରିଛି, ପ୍ରଭୁ ଯେମିତି ଦର୍ଶନ ଦେଇଥିଲେ ଆଉ ଥରେ ମୋତେ ଦିଅନ୍ତୁ।
ଆଉ ଥରେ ଆପଣ ଯେଉଁ ହିସାବରେ ମାଗିଥିଲେ, ମହାପ୍ରଭୁ ସେ ହିସାବରେ ଦେଲେ। ସେ ହିସାବଟା କେତେ କଷ୍ଟ ଥିଲା, ଯେଉଁଠି ଏମ୍ସରେ, ଦିଲ୍ଲୀ ଏମ୍ସରେ କହିଦେଲେ ଯେ ଆଉ 4-5 ଦିନର ଅବଧି, ଆପଣ ଦୁଇ ହାତ ଟେକିଦେଲେ। ବୁଝିପାରୁଛନ୍ତି ତ? ଆଉ ମହାପ୍ରଭୁ ସେତିକି କଷ୍ଟ ଦେଲେ ଯାଇ ଦେଖା ହୁଅନ୍ତି। ତାଙ୍କ ବାପା ମାଆଙ୍କୁ ବନ୍ଦୀ କରି ରଖିଥିଲେ, 8 ବର୍ଷ ପରେ ଯାଇ ମୁକାଳିଲେ। ସେତିକି କଷ୍ଟ ମହାପ୍ରଭୁ। ହଁ, ଠିକ୍ ଅଛି, ଆମେ ଯେମିତି ପାଇଥିଲେ ତାଙ୍କୁ, ସେ ନିଜେ ପାଇଲେ। ଆପଣ କହୁଛନ୍ତି 4-5 ଦିନ ପରେ ଏଠି ସେଠି ହେଇ ତାପରେ ଦେଖିଲା ବେଳକୁ କ୍ୟାନ୍ସର ହିଁ ନାହିଁ। 4-5 ଦିନ ଭିତରେ ଭଲ ହେଇଯିବ ମାନେ କ'ଣ? ମିରାକିଲ୍ ଏଇଟା ହିଁ ନିଶ୍ଚିତ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆପଣମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ହିଁ ପ୍ରଭୁ ସମସ୍ତଙ୍କ ଡାକ ଶୁଣୁଛନ୍ତି, ଆପଣଙ୍କର ବି ଦୁଃଖ ଦୂର କରିବେ। ସଂସାର ଖୁସିରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି, ମୋ ମା, ମୁଁ, ମୋ ମିସେସ୍ ସମସ୍ତେ ଦେଖୁ। ମୁଁ କାର୍ଯ୍ୟ ବ୍ୟସ୍ତରେ ଥିଲେ ମଧ୍ୟ ସକାଳ ଟାଇମ୍ଟା ଦେଖିପାରେ, ଆଉ ଅନ୍ୟ ଟାଇମ୍ରେ ଦେଖିପାରେନି, କିନ୍ତୁ ଦେଖିବାକୁ ବହୁତ ମନ ଥାଏ।
ଧନ୍ୟବାଦ। ହଁ।
ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ୟା ମାଧ୍ୟମରେ ଓଡ଼ିଶାର ଜନସାଧାରଣ ସମସ୍ତେ ହିଁ ଠାକୁରଙ୍କର ନୀତିକାନ୍ତି ସବୁକିଛି ଦେଖିପାରୁଛନ୍ତି। ନ ଆସିପାରିଲେ ମଧ୍ୟ ଠାକୁର ତାଙ୍କ ପାଖରେ ଅଛନ୍ତି ବୋଲିକି ଅନୁଭୂତି କରିପାରୁଛନ୍ତି। ଏହା କହିବି, ଜୟ ଜଗନ୍ନାଥ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ।
ଧନ୍ୟବାଦ। ଜୟ ଜଗନ୍ନାଥ।